ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଯୋଉଟାକି ରକ୍ଷାବନ୍ଧନ। कुछ तो मीठा बनता है। ହଁ ଫ୍ରେଣ୍ଡସ୍, ଠିକ୍ ଆଜି ଆମେ କିଛି ତ ସୁଇଟ୍ ଡିଶ୍ ବନେଇବା, କାହିଁକି ନା ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ଘରେ ନିଶ୍ଚିତ ରୂପେ କିଛି ଗୋଟେ ମାନେ ସୁଇଟ୍ ଡିଶ୍ ବନେଇବା ଭାଇମାନଙ୍କ ପାଇଁ। ଆଉ ଆଜି ମୁଁ ବନେଇବି ପାହାଳ ରସଗୋଲା। ବହୁତ ଇଜି we ପ୍ରୋସେସ୍ରେ ଆଉ ବହୁତ କମ୍ ଟାଇମ୍ରେ ବନେଇବା ଆମେ, ତା ସହିତ ଜୁସି ଆଉ ସ୍ପଞ୍ଜି ପାହାଳ ରସଗୋଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ବିଲକୁଲ ବି ଡେରି କରିବାନି, ଦେଖିନେବା କି କେମିତି ଆମେ ଘରେ ଆଜି ବନେଇବା ପାହାଳ ରସଗୋଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀର ଆମର ବହୁତ ବଢ଼ିଆ ଭାବେ ଫୁଟି ଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫୁଲ୍ କ୍ରିମ୍ ବାଲା କ୍ଷୀର ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ଛେନା ବାହାରିବ। ତାପରେ ମୁଁ ଏଠି 2 ସ୍ପୁନ୍ ଭିନେଗାରରେ 4 ସ୍ପୁନ୍ ପାଣି ଆଡ଼୍ କରି ରହିଛି। ଏବେ ଆମେ କ୍ଷୀରରେ ଅଳ୍ପ ଅଳ୍ପ କରିକି ଭିନେଗାରର ପାଣିକୁ ପକାଇ ନେବା। ତାପରେ ମୁଁ ଏମିତି ଚଲେଇ ନେଉଛି। ଆପଣ ଏକା ସାଙ୍ଗରେ ସବୁ ଭିନେଗାରର ପାଣିକୁ ପକାଇବେନି, ନଚେତ ଆମର ଛେନା ବିଲକୁଲ ବି ଭଲ ମାନେ ବନିବନି ଆଉ ବହୁତ ହାର୍ଡ଼ ହେଇଯିବ। ଆପଣ ଭିନେଗାର ଜାଗାରେ ଲେମ୍ବୁର ରସକୁ ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ଆମର ଛେନା ଆଉ ପାଣି ଅଲଗା ହେଇଯାଇଛି ଆଉ ବହୁତ ବଢ଼ିଆ ମାନେ ଛେନା ବି ବାହାରିଛି 1 ଲିଟର କ୍ଷୀରରୁ। ତାପରେ ମୁଁ ଏମିତି ଗୋଟେ ପଟ୍ ଉପରେ ହ୍ୱାଇଟ୍ କପଡ଼ା ଗୋଟେ ନେଇଛି। ଏବେ ମୁଁ ଛେନାକୁ ଛାଣି ନେଉଛି ଭଲ ଭାବରେ। ଫ୍ରେଣ୍ଡସ୍, ବହୁତ ଗରମ ଅଛି। ତାପରେ ମୁଁ ଏଠି ନର୍ମାଲ ପାଣିରେ ଛେନାକୁ ଭଲ ଭାବରେ ଧୋଇ ନେଉଛି, କାହିଁ ଯାହାଦ୍ୱାରା କି ମାନେ ଆମର ଯେଉଁ ଭିନେଗାରର ଖଟା ଟେଷ୍ଟଟା ପଳେଇବ। ତାପରେ ଏବେ ଭଲ ଭାବରେ ଆମେ ତାକୁ ଚିପୁଡ଼ି ନେବା, ଯେମିତିକି ତାର ଏକ୍ସଟ୍ରା ପାଣି ଯାକ ବାହାରି ଆସିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଏମିତି ହିଁ ତାକୁ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟରେ ରଖିଦେଉଛି। ଏବେ ମୁଁ ଏମିତି ଗୋଟେ ସସ୍ପ୍ୟାନ୍ ନେଇଯାଇଛି, ସେଥିରେ 2 ସ୍ପୁନ୍ ଚିନି ପକାଇ ନେଉଛି, ଯେହେତୁ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ତ ଦେଖନ୍ତୁ, ଏବେ ଚିନି ଆମର ଧୀରେ ଧୀରେ କ୍ୟାରାମେଲ୍ ହେବା ଷ୍ଟାର୍ଟ ହେଲାଣି। ତ ଆପଣ ଟିକିଏ ମାନେ ଯେହେତୁ ଆମେ ପାହାଳ ରସଗୋଲା ବନାଉଛେ, ତ ଚିନିକୁ ଫାଷ୍ଟ ଆମକୁ କ୍ୟାରାମେଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା, ମାନେ ବହୁତ ବଢ଼ିଆ ଭାବରେ କଲର୍ ଆସିବା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଏବେ ଧୀରେ ଧୀରେ ଏମିତି ୟେଲୋ ହେବା ଷ୍ଟାର୍ଟ ହେଲାଣି। ତ ଆପଣ ବିଲକୁଲ ବି ବେଶୀ ମାନେ ହାଇ ଫ୍ଲେମ୍ରେ ଆକୁ ଏବେ ମାନେ ବନେଇବେନି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇ ଆସିଲାଣି। ଆମେ ଆକୁ ଆଉ ବେଶୀ କୁକ୍ କରିବାନି। ମୁଁ ଏବେ ଏଥିରେ 1 କପ୍ ପାଣି ପକାଇ ନେଉଛି। ଆପଣ ପାଣି ଦେଲାବେଳେ ଟିକେ କେୟାରଫୁଲି ହିଁ ପାଣି ପକାଇବେ, ନଚେତ ଆମର ହାତକୁ ପଳେଇ ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ୟାକୁ ଫୁଟିଲା ପରେ ମୁଁ ଏଠି 1.5 କପ୍ ଚିନି ପକାଇ ନେଉଛି। ଆପଣ ଯଦି କମ୍ ମିଠା ଖାଉଛନ୍ତି, ତାହେଲେ ଆପଣ 1 କପ୍ ଚିନି ଆଡ଼୍ କରନ୍ତୁ। ତ ଏଠି ତାପରେ 3 କପ୍ ମୁଁ ପୁଣି ପାଣି ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ତ ମୁଁ ଏଥିରେ ଏବେ କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ମୋର ଏବେ 1.5 ଘଣ୍ଟା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ପନିରକୁ କାଢ଼ି ନେଉଛି। ଏବେ ବି ଟିକେ ଟିକେ ମଏଷ୍ଟ ମାନେ ପୁରା ଅଛି। ତାପରେ ମୁଁ ହାତରେ ଏମିତି ମାନେ ଭାଙ୍ଗି ନେଉଛି ପନିରଟାକୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏବେ ଆମର ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତାପରେ ମୁଁ ଏଠି 1 ସ୍ପୁନ୍ ମଇଦା ଦେଉଛି। ଆପଣ ବିଲକୁଲ ବି ବେଶୀ ମାନେ ମଇଦା ଆଡ଼୍ କରିବେନି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ହାତର ଏଇ ପୋର୍ସନରେ ହିଁ ଆପଣଙ୍କୁ ମାନେ ଛେନାଟାକୁ ଚକଟିବାକୁ, ବହୁତ ଭଲ ଭାବରେ ଚକଟିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି ଆମେ ଧୀରେ ଧୀରେ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚକଟି ହେଇ ଆସିଲାଣି। ଆମେ ଏଥିପାଇଁ ମାନେ ମଇଦା ଆଡ଼୍ କଲେ କି ଆମର ରସଗୋଲାଟା ବିଲକୁଲ ବି ଭାଙ୍ଗିବନି ଆଉ ବହୁତ ସଫ୍ଟ ବନିବ। ତ ଫ୍ରେଣ୍ଡସ୍, ଏମିତି ପ୍ରୋସେସ୍ରେ ହିଁ ଆପଣ ଛେନାଟାକୁ ଭଲ ଭାବରେ ଚକଟିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇ ଆସିଲାଣି। ମୁଁ ଅଲରେଡ଼ି 10 ମିନିଟ୍ ଚକଟି ସାରିଲିଣି। ଦେଖନ୍ତୁ, ଏବେ ଆମର ଛେନା ପୁରାପୁରି ମାନେ ବନିଯାଇଛି। ଦେଖିପାରୁଥିବେ, ବହୁତ ଚିକଣ ହେଇଗଲାଣି।
ଏବେ ଏମିତି ମୁଁ ରୋଲ୍ କରି ନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ବିଲକୁଲ ବି ପ୍ଲେଟ୍ରେ କିଛି ବି ଲାଗିନି। ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ଛେନାର ଚକଟିବାଟା ପୁରାପୁରି ମାନେ ଭଲ ହେଇଛି ବୋଲି। ତାପରେ ଏମିତି ମୁଁ ଛୋଟ ଛୋଟ ବଲ୍ ବନେଇ ନେଉଛି। ଆପଣଙ୍କୁ ଯେଉଁ ସାଇଜ୍ର ରସଗୋଲା ପସନ୍ଦ, ଆପଣ ସେଇ ସାଇଜ୍ର ବଲ୍ ବନେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଟିକେ ବଡ଼ ବଡ଼ ସାଇଜ୍ର ମାନେ ବଲ୍ ବନେଇ ନେଇଛି। ଏବେ ଆମର ସବୁ ବଲ୍ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଯେମିତିକି ବଲ୍ ବନେଇବେ, ଯେମିତିକି ଆମର କିଛି ବି କ୍ରାକ୍ ନ ରହେ, ନଚେତ ଆମ ରସଗୋଲା ଗୁଡ଼ିକ ଫାଟିଯିବ। ତାପରେ ଦେଖନ୍ତୁ, ଆମର ଏଇ ଯେଉଁ ଚିନିର ଶିରାଟା ବହୁତ ବଢ଼ିଆ ଭାବରେ ଫୁଟି ସାରିଲାଣି। ଏଥିରେ ମୁଁ ତିନୋଟି ଅଳେଇଚକୁ ଏମିତି ଟିକେ ଛେଚିକି ପକେଇ ନେଇଛି। ତାପରେ ଏବେ ରସଗୋଲା ଗୁଡ଼ିକୁ ଆମେ ପକେଇ ନେବା। ଏଇଟା ରସଗୋଲା ତ ଏବେ ହେଇନି, ମାନେ ଜଷ୍ଟ ଆମର ଛେନାର ବଲ୍ ଗୁଡ଼ିକୁ ମୁଁ ପକେଇ ନେଇଛି। ତାପରେ ଆମେ ଏବେ କଭର୍ କରିକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେଖନ୍ତୁ ଛାଡ଼ି ଦେଇଛି। ଏବେ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ତାକୁ ଅଫ୍ କରି ନେଇଛି ଏବଂ ତାକୁ ପୁଣି ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆମର ପାହାଳ ରସଗୋଲା। ମୁଁ ଅଲରେଡ଼ି ବାଉଲକୁ କାଢ଼ି ନେଇଛି ଆଉ ବହୁତ ବଢ଼ିଆ ସ୍ପଞ୍ଜି ବନିଛି ଆଉ ବହୁତ ଟେଷ୍ଟି ବି ବନିଛି। ତ ଫ୍ରେଣ୍ଡସ୍, ଦେଖିନେଲେ କେତେ ବଢ଼ିଆ ଭାବରେ ଆମର ପାହାଳ ରସଗୋଲା ବନିଯାଇଛି ଆଉ ବହୁତ ସ୍ପଞ୍ଜି ଆଉ ବହୁତ ଜୁସି ବି ହେଇଥିଲା। ତ ପ୍ଲିଜ୍ ଆପଣମାନେ ଘରେ ନିଶ୍ଚିତ ରୂପେ ଆପଣମାନଙ୍କ ଭାଇମାନଙ୍କ ପାଇଁ ବନାନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ କି ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ କହୁଛି। ଆଉ ଯେଉଁମାନେ ବି ମାନେ ଆପଣଙ୍କର ରିଲେଟିଭ୍, ଫ୍ୟାମିଲି ଆଉ ଫ୍ରେଣ୍ଡ ମେମ୍ବରମାନଙ୍କୁ ମାନେ ୱିଶ୍ କରିବାକୁ, ବର୍ଥଡେ ୱିଶ୍ ହଉ କିମ୍ବା ଯେକୌଣସି ୱିଶ୍ କରିବାକୁ ଚାହୁଁଛନ୍ତି, ତ ମୋତେ ଆପଣମାନେ ମୋର ଇନଷ୍ଟାଗ୍ରାମ ଆଇଡି କିମ୍ବା ଫେସବୁକକୁ ଆପଣମାନେ ପିକ୍ ପଠାଇ ପାରିବେ ଆଉ ଯାହାଦ୍ୱାରା କି ଆମେ ୟୁଟ୍ୟୁବରେ ୱିଶ୍ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।